ରଥାରୂଢ଼ ରୂପ ତୁମ ଦେଖିବା ପାଇଁରେ ଚାହିଁଛନ୍ତି ଭକ୍ତଜନ କେଡ଼େ ଶରଧାରେ। ତୁମ ପାଇଁ ଶ୍ରୀମନ୍ଦିର ଅଛି ପ୍ରତୀକ୍ଷାରେ, କରୋନା ଉଛୁର ପ୍ରଭୁ ଏ ବାହୁଡ଼ା ବେଳାରେ। ଜୟ ଜଗନ୍ନାଥ। ଆମର ସ୍ୱତନ୍ତ୍ର ସିଧା ପ୍ରସାରଣ କାର୍ଯ୍ୟକ୍ରମ ବାହୁଡ଼ା ଯାତ୍ରାକୁ ସ୍ୱାଗତ କରୁଛି ମୁଁ ପୂଜା। ତେବେ ବଡ଼ କଥା ହେଉଛି, ଏଥର ମଧ୍ୟ ବିନା ଭକ୍ତରେ ଭକ୍ତ ବତ୍ସଳଙ୍କର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଛି। ତ ଆମେ ନିରନ୍ତର ଭାବେ ଆପଣଙ୍କୁ ସିଧା ପ୍ରସାରଣ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାର ଦେଖେଇବୁ, ତା ସହିତ ମହାପ୍ରଭୁଙ୍କ ମହିମା ବାବଦରେ ମଧ୍ୟ ଆଲୋଚନା କରିବୁ। ଏଥିପାଇଁ ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ ଘୋଷକ ଚାରଣ ପାର୍ଥସାରଥୀ। ଚାରଣ ପାର୍ଥସାରଥୀ, ଆପଣଙ୍କୁ ପ୍ରଥମେ ବାହୁଡ଼ା ଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ।
ଚାରଣ ପାର୍ଥସାରଥୀ, ଯେ ବର୍ତ୍ତମାନ କୁହାଯାଉଛି, ସବୁଠୁ ବଡ଼ କଥା ହେଉଛି ଯେ ରତ୍ନ ସିଂହାସନ ଝୁରୁଛି, ଶ୍ରୀମନ୍ଦିର ଝୁରୁଛି ଏବଂ ତାଠୁ ବି ଅଧିକ ଝୁରୁଛନ୍ତି ଖୋଦ୍ ବା ସ୍ୱୟଂ ମା ଲକ୍ଷ୍ମୀ ସାଆନ୍ତାଣୀ। ଅର୍ଥାତ୍ ବାହୁଡ଼ିବାକୁ ପଡ଼ିବ ନା ଏଥର?
ନିଶ୍ଚୟ। ମହାପ୍ରଭୁ ଜଗନ୍ନାଥଙ୍କର ଏ ପରମ ପବିତ୍ର ଲୀଳା ଓଡ଼ିଶାର ଏକ ନମ୍ବର ଚ୍ୟାନେଲ ଓଟିଭି ଜରିଆରେ ଆମେ ମହାପ୍ରଭୁଙ୍କର ଏଇ ବାହୁଡ଼ା ଯାତ୍ରାର ସୁନ୍ଦର କାର୍ଯ୍ୟକ୍ରମ ନିଶ୍ଚିତ ରୂପରେ ଭକ୍ତମାନଙ୍କ ପାଖରେ ପହଞ୍ଚେଇବା। ଆପଣ କହୁ କହୁ ମହାପ୍ରଭୁଙ୍କର ସୁନ୍ଦର ଶ୍ରୀମନ୍ଦିର, ଯାହାକୁ ଆମେ ଶ୍ରୀବତ୍ସ ଖଣ୍ଡଶାଳ ବୋଲି କହେ, ସେଇ ଶ୍ରୀବତ୍ସ ଖଣ୍ଡଶାଳର ଅପୂର୍ବ ପତିତ ପାବନ ବାନା, ନୀଳ ଚକ୍ର, ଦେଉଳର ଯେଉଁ ସୁନ୍ଦର ଅଁଳା, ତା ସହିତ ରେଖ ଶୈଳୀରେ ନିର୍ମିତ ବିମାନ, ତତ୍ ସହିତ ମହାପ୍ରଭୁଙ୍କର ଅପୂର୍ବ ପୀଢ଼ ଶୈଳୀରେ ନିର୍ମିତ ହୋଇଥିବା ସୁନ୍ଦର ଜଗମୋହନ ଇତ୍ୟାଦି ଆମମାନଙ୍କୁ ଦର୍ଶନ ହେଲେଣି। ତେଣୁ ଯେଉଁ ଶ୍ରୀବତ୍ସ ଖଣ୍ଡଶାଳ ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ପ୍ରତୀକ୍ଷା କରି ରହିଛି, ମହାପ୍ରଭୁ ସେଠିକି ବାହୁଡ଼ିବେ ନିଶ୍ଚୟ। ମହାପ୍ରଭୁ ଜଗଦାନନ୍ଦ ତାଙ୍କରି ପାଦାରବିନ୍ଦରେ ଆସନ୍ତୁ ପଦେ ସମସ୍ତେ ମିଳିତ ଭାବରେ ପ୍ରାର୍ଥନା କରିବା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ସେପଟେ ଶ୍ରୀମନ୍ଦିର, ଏପଟେ ମହାପ୍ରଭୁଙ୍କର ଶରଧାବାଲି। ଶ୍ରୀମନ୍ଦିରରୁ ଗୁଣ୍ଡିଚା ମଣ୍ଡପ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଅପୂର୍ବ ଦିବ୍ୟ ଭାବ ନେଇ ଏଇ ବଡ଼ଦାଣ୍ଡକୁ ସାତଟି ଭାଗରେ ବିଭକ୍ତ କରାଯାଇଛନ୍ତି। ଏଇ ଯେଉଁ ସପ୍ତମ ବିଭାଗ, ଯାହା ମହାପ୍ରଭୁଙ୍କର ରଥତ୍ରୟକୁ ଧାରଣ କରିଛନ୍ତି, ନାମ ହେଉଛନ୍ତି ତାର ଶରଧାବାଲି। ଆମେ ସମସ୍ତେ ଶୁଣିଛେ ଏ ଶରଧାବାଲିରେ କେଡ଼େ ଶରଧା। ଭକ୍ତମାନେ ଆନନ୍ଦରେ କୁହନ୍ତି, ଦେଖୁଛନ୍ତି ଆପଣମାନେ ସୁଦୃଶ୍ୟ ନନ୍ଦୀ ଘୋଷ କେଡ଼େ ସୁନ୍ଦର ଭାବରେ ନିଜର ଆଭା ଆଉ ପ୍ରଭା ଦିବ୍ୟ ଭାବ ନେଇ ଅପେକ୍ଷା କରିଛନ୍ତି। ନନ୍ଦୀ ଘୋଷ ମହାପ୍ରଭୁଙ୍କୁ ନିଜର ଗର୍ଭରେ ସ୍ଥାନ ଦେଇ ନୀଳକନ୍ଦରରେ ନେଇ ପହଞ୍ଚେଇ ଦେବେ। ଏଠି ସବୁ ନ ଶବ୍ଦର ଅର୍ଥ ନାସ୍ତି ନୁହେଁ, ଏଠି ନ ଶବ୍ଦର ଅର୍ଥ ହେଉଛି ନବଧା। ନବଧା ଭକ୍ତି, ନୂଆ କରି ଭକ୍ତି ଧାରଣ କରିବାର ଇଏ ହେଉଛି ଅପୂର୍ବ ଦିବ୍ୟ ପୀଠ, ଦିବ୍ୟ ସ୍ଥଳୀ, ଦିବ୍ୟ ସାଧନ ସ୍ଥଳୀ। ଆମେ ଦେଖୁଛେ ଇଏ ରଥର ପଞ୍ଚରଙ୍ଗୀ ବାନା, ତ୍ରିପୁର କଳସ, ଓଲଟ ପଦ୍ମଫୁଲ, ଉଭୟ ପାଖରେ ରଥର ଯେଉଁ ସୁନ୍ଦର କଳସ, ଦୁଇ ପାଖରେ ଦୁଇଟି ଓଲଟ ଶୁଆ ଏବଂ ଏ ଯେଉଁ ନନ୍ଦୀଘୋଷ ରଥ ମହାପ୍ରଭୁଙ୍କର ଅପୂର୍ବ ଦିବ୍ୟ ଆବିର୍ଭାବକୁ ପ୍ରତୀକ୍ଷା କରିଛନ୍ତି। ଶରଧା ବାଲି, ପଶ୍ଚାତ ପଟରେ ଗୁଣ୍ଡିଚା ମଣ୍ଡପ, ଇଏ 9 ଦିନ ଧରି ସୁନ୍ଦର ଦିବ୍ୟ ଆସରରେ ମୁଗ୍ଧ ହୋଇଯାଇଥିଲେ, କାରଣ ସାକ୍ଷାତରେ ଭଗବାନ ଅଙ୍ଗୀକାର କରିଥିଲେ ଗୁଣ୍ଡିଚା ମଣ୍ଡପକୁ। କେହି ଜଣେ ଭକ୍ତ ମହାପ୍ରଭୁଙ୍କର ଆଗମନୀକୁ ସରସ ସୁନ୍ଦର କରିବା ପାଇଁ ମହାପ୍ରଭୁଙ୍କର ପ୍ରୀତି ଉଦ୍ଦେଶ୍ୟରେ ସୁନ୍ଦର ବର୍ଣ୍ଣାଳୀ ପ୍ରସ୍ତୁତ କରୁଛନ୍ତି। ମହାପ୍ରଭୁ, ଆପଣ ହେଉଛନ୍ତି ରଙ୍ଗର ଠାକୁର। ରଙ୍ଗ ଜଗତରେ ସକଳ ପ୍ରକାରର ରଙ୍ଗ ଆପଣ ହିଁ ପରିପୂର୍ଣ୍ଣ କରିଦେଇଛନ୍ତି। ସେଥିପାଇଁ ତିନି ରଥ ତିନି ରଙ୍ଗରେ ସଜେଇ ହେଇଛନ୍ତି। ବଡ଼ ଠାକୁର ବଳଦେବଙ୍କ ରଥ ଦୂରରୁ ଦେଖିଲେ ଦେଖିବେ ଏଥିରେ ଅଛନ୍ତି ରକ୍ତବର୍ଣ୍ଣ ଏବଂ ସବୁଜ ବର୍ଣ୍ଣ।
ମା ସୁଭଦ୍ରା ଶକ୍ତି ରଥ, ଦେବୀ ରଥ, ଦେବଦଳନ ରଥ ଦୂରରୁ ଥାଇ ଦେଖିଲେ ଏଥିରେ ଦେଖିବେ କୃଷ୍ଣ ପାଟଳ ବର୍ଣ୍ଣ ଏବଂ ରକ୍ତବର୍ଣ୍ଣ। ଜଗନ୍ନାଥ ମହାପ୍ରଭୁଙ୍କର ସେ ତ ପୀତାମ୍ବର, ତେଣୁ ତାଙ୍କର ପୀତବର୍ଣ୍ଣ ଆଉ ରକ୍ତବର୍ଣ୍ଣ। ଏ ତିନି ରଥ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ। ମହାପ୍ରଭୁ ଏ ଯେଉଁ ସୁନ୍ଦର ଆଡ଼ପ ମଣ୍ଡପ ଲୀଳା କରୁଛନ୍ତି, ଆଡ଼ପ ମଣ୍ଡପ ଲୀଳାକୁ ଆଜି ସାଙ୍ଗ କରିବେ ଏବଂ ଧୀରେ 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 ବିଜେ କରିଯିବେ ହଲି ଦୋହଲି ଅପୂର୍ବ ଦିବ୍ୟ ଭାବ ନେଇ ନାକଚଣା ଦ୍ୱାର ବାଟେ। ଦକ୍ଷିଣ ଦ୍ୱାର ଗୁଣ୍ଡିଚା ଘରର, ସେଥିରେ ଯୋଡ଼ିଏ ଦ୍ୱାର ଅଛନ୍ତି, ଗୋଟିଏ ସିଂହଦ୍ୱାର, ଗୋଟିଏ ନାକଚଣା ଦ୍ୱାର। ସିଂହଦ୍ୱାରଟି ହେଉଛି ପ୍ରବେଶ ଦ୍ୱାର। ଶ୍ରୀଜୀଉମାନେ ସେଇ ବାଟେ ପ୍ରବେଶ କରିଥିଲେ।
ଆଗକୁ ଆହୁରି ଆଲୋଚନା ବଢ଼ାଇବା, ମହାପ୍ରଭୁଙ୍କ ମହିମା ବାବଦରେ ମଧ୍ୟ ଚର୍ଚ୍ଚା କରିବା, କିନ୍ତୁ ତା ପୂର୍ବରୁ ଆମେ ସିଧା ଯିବା ପୁରୀ, ଯେଉଁଠି ରହିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଜାଣିବାକୁ ଚାହିଁବୁ ଯେ ଆଉ କେତେ ସମୟର ଅପେକ୍ଷା, ମହାପ୍ରଭୁଙ୍କର ବର୍ତ୍ତମାନ ନୀତିକାନ୍ତି କ'ଣ ଚାଲିଛି ଏବଂ ପହଣ୍ଡି କେତେବେଳେ ଆରମ୍ଭ ହେବ?
ପୂଜା, ମୁଁ କହୁଥିଲି ନା, ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ବଡ଼ଦାଣ୍ଡ କାନ୍ଦୁଛି, ବଡ଼ଦାଣ୍ଡର ରେଣୁ ମଧ୍ୟ କାନ୍ଦୁଛି, କାରଣ ଭକ୍ତ ନାହିଁ। ଯେଉଁ ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି ଭକ୍ତ ମେଳରେ ଲୀଳାଖେଳା କରିବା ପାଇଁ, ଆଜି ଭକ୍ତ ଶୂନ୍ୟ ବଡ଼ଦାଣ୍ଡ। ଆଜି ଶରଧା ବାଲି କାନ୍ଦୁଛି, ଶରଧା ବାଲିର ପବିତ୍ର ବାଲି ମଧ୍ୟ କାନ୍ଦୁଛି, କାରଣ ଆଉ କିଛି ସମୟ ପରେ ନାକଚଣା ଦ୍ୱାର ଦେଇ ଓହ୍ଲାଇ ଆସିବେ ଶରଧା ବାଲିକୁ କାଳିଆ ଠାକୁର, ସେଇ ବ୍ରହ୍ମାଣ୍ଡ ଦେବତା, ସେ ବିଶ୍ୱ ନିୟନ୍ତା। କିନ୍ତୁ ପୁରାପୁରି ଭକ୍ତ ଶୂନ୍ୟ। ଯେତେବେଳେ ନାକଚଣା ଦୁଆରକୁ ଆସି ମହାପ୍ରଭୁ ଚତୁର୍ଦିଗକୁ ଟିକିଏ ଅନେଇ ଦେବେ, ବୋଧହୁଏ ତାଙ୍କ ମନ ଦୁଃଖରେ ଭାଙ୍ଗି ପଡ଼ିବ, କାରଣ ସେଇଭଳି ପରିବେଶ ନଥିବ। କାରଣ ଯେଉଁ ଲୋକାରଣ୍ୟ ରହିଥାଏ ଶରଧା ବାଲି, ଯୁଆଡ଼େ ଅନେଇବେ ସିଆଡ଼େ ଲୋକ ରହିଥାନ୍ତି, ବାଲି ଗିରିଡ଼ା ପରି ପୁରା ଲମ୍ବିଥାନ୍ତି ସାଧାରଣ ଭକ୍ତ, କିନ୍ତୁ ସେଭଳି ପରିବେଶ ନାହିଁ। କିନ୍ତୁ ମହାପ୍ରଭୁଙ୍କ ନୀତିକାନ୍ତି ଠିକ୍ ଯେଉଁ ସମୟରେ ହେବା କଥା ସେଇଭଳି ଚାଲିଛି। ଠିକ୍ ରାତି 4ଟା 10 ମିନିଟ୍, ଭୋର 4ଟା 10 ମିନିଟ୍ ସମୟରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଅନୁଷ୍ଠିତ ହେଇଥିଲା। ମଇଲମ ତଡ଼ପ ଲାଗି ଅବକାଶ ନୀତି ପରେ ଏବେ ଗୋପାଳ ବଲ୍ଲଭ ସକାଳ ଧୂପ ଚାଲିଛି। ଆଉ କିଛି ସମୟର ଅପେକ୍ଷା, ଗୋପାଳ ବଲ୍ଲଭ ସକାଳ ଧୂପ ଶେଷ ହେବା ପରେ, ମହାପ୍ରଭୁ ଖେଚୁଡ଼ି ଖାଇଲା ପରେ ମହାପ୍ରଭୁ ବାହୁଡ଼ିବେ, ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିବେ। ତେଣୁ ସେ ପରିବେଶ ଆଉ କିଛି କ୍ଷଣର ଅପେକ୍ଷା, ଘଣ୍ଟ ଘଣ୍ଟା ବାଜି ଉଠିବ, ବିଜେ କାହାଳି ବାଜି ଉଠିବ ଏବଂ ନାକଚଣା ଦ୍ୱାର ଦେଇ ଓହ୍ଲାଇ ଆସିବେ ଶରଧା ବାଲିକୁ କାଳିଆ ଠାକୁର। ପ୍ରଥମେ ଶ୍ରୀ ସୁଦର୍ଶନ ମହାପ୍ରଭୁ, ଚକ୍ରରାଜ ସୁଦର୍ଶନ ଆସିବେ, ତାପରେ ବଳଦେବ ବଡ଼ ଭାଇ ଶ୍ରୀ ବଳଭଦ୍ର ମହାପ୍ରଭୁ ଆସିବେ ଏବଂ ଦେବୀ ସୁଭଦ୍ରା ସାନ ଭଉଣୀ ଆସିବେ। ଶେଷରେ କାଳିଆ ଠାକୁର ଟାହିଆର ଅପୂର୍ବ ଦୋଳନରେ ଝୁଲି ଝୁଲି ହଲି ହଲି ଆସି ପହଞ୍ଚିବ ଶରଧା ବାଲିରେ। ଆମ ସହିତ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ଅଛନ୍ତି। ବିସ୍ତୃତ ଭାବେ ତାଙ୍କଠାରୁ ସାଉଁଟିବା ତାଙ୍କ ଅନୁଭୂତିର କଥା, କାରଣ ସେ ଅନେକ ରଥଯାତ୍ରା ଦେଖିଛନ୍ତି, ଅନେକ ବାହୁଡ଼ା ଯାତ୍ରା ଦେଖିଛନ୍ତି, କିନ୍ତୁ ଏଭଳି ବାହୁଡ଼ା ଯାତ୍ରା କେବେ ଦେଖିନଥିବେ। ପଣ୍ଡିତ ରଥଶର୍ମା, ମୁଁ ଯାହା କହୁଛି ତାହା ସତ ନା ଏଭଳି?
ନିଶ୍ଚିତ, ଏଥିରେ କୌଣସି ଚିନ୍ତା କରିବାର ନାହିଁ। ଇଏ କାଳିଆ ସାଆନ୍ତଙ୍କର ପବିତ୍ର ଯାତ୍ରା। ବାହୁଡ଼ି ଯିବେ କାଳିଆ ସାଆନ୍ତ। ଯେଉଁ ପବିତ୍ର ଲକ୍ଷ୍ୟସ୍ଥଳରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ କାଳିଆ ସାଆନ୍ତ ରଥତ୍ରୟରେ ବିରାଜମାନ କରି ଏଇ ଗନ୍ତବ୍ୟସ୍ଥଳ ଏଇ ଆଡ଼ପ ମଣ୍ଡପ, ଏଇ ଥିଲା ଏଇ ଆଡ଼ପ ମଣ୍ଡପ ପ୍ରତି ତାଙ୍କର ମୋହ ମାୟା ବନ୍ଧନ ପ୍ରତିଶ୍ରୁତିବଦ୍ଧ। ମୁଁ ଜୀବିତ ହେଲେ ବର୍ଷକୁ 7 ଦିନ ଏଠି ଆସି ରହିବି। ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ। ମୁଁ ଯିବା ଆସିବା ଆସିଥିଲେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଏବଂ ଆଜି ବାହୁଡ଼ି ଯାଉଛନ୍ତି ଆଜି ଦଶମୀ ଯୁକ୍ତ ଏକାଦଶୀ ତିଥିରେ ରହିଲେ 7 ଦିନ ଏବଂ ରହିବାକୁ ଆଉ ଏଠି ଆଉ ଉପାୟ ମଧ୍ୟ ନାହିଁ। 7 ଦିନରୁ ଗୋଟିଏ ଦିନ ମଧ୍ୟ ଅଧିକା ରହିପାରିବେ ନାହିଁ ମଧୁସୂଦନ। ଏବଂ ସେପଟୁ ମୋହଚୂର୍ଣ୍ଣ ପ୍ରୟୋଗ କରିଛନ୍ତି ମା ସାନ୍ତାଣୀ ଆସି ହେରା ପଞ୍ଚମୀ ଦିନ। ଆଉ ମନରେ ନିଦ ନାହିଁ। ଯେଉଁଦିନ ମୋହଚୂର୍ଣ୍ଣ ପ୍ରୟୋଗ କଲେ, ତତବାସୀ ଦିନ ଦକ୍ଷିଣ ମୋଡ଼ ହୋଇ ନାକଚଣା ଦ୍ୱାରେ ରଥ ପ୍ରସ୍ତୁତ ହୋଇ ରହିଲା। ନୀଳାଦ୍ରି
ମନେ ପଡ଼ିଯାଉଛି ନା, ଦକ୍ଷିଣ ମୋଡ଼ ଦିନ ଏଇ ନାକଚଣା ଦ୍ୱାର ଦେଇ ଆଜ୍ଞାମାଳ ଆସିକିରି ପହଞ୍ଚିଲା ଠିକ ରଥତ୍ରୟ ସମ୍ମୁଖରେ ଏବଂ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଦକ୍ଷିଣ ମୋଡ଼ ଅନୁଷ୍ଠିତ ହେଲା। ଯେଉଁ ରାସ୍ତା ଦେଇ, ଯେଉଁ ରାସ୍ତା, ଯେଉଁ ନାକଚଣା ରାସ୍ତା ଦେଇ ମହାପ୍ରଭୁ ବିରାଜମାନ କରିବେ
ରଥତ୍ରୟରେ ଯାଇଥିଲେ ଉତ୍ତରାୟଣ ଯାତ୍ରା କରି। ଇଏ ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣଙ୍କର ପବିତ୍ର ବୈଦିକ ଯାତ୍ରା। ଇଏ ଯେତେବେଳେ ଆସିଲେ, ଉତ୍ତରାୟଣ ଯାତ୍ରା କରି ଆସିଥିଲେ ଏବଂ ଯେତେବେଳେ ଯାତ୍ରା କରିବେ ନୀଳାଦ୍ରି କନ୍ଦରାଭିମୁଖୀ ହୋଇ ଦକ୍ଷିଣାଭିମୁଖୀ ଯାତ୍ରା କରିବେ। ଯେପରି ସୂର୍ଯ୍ୟଙ୍କର ଗୋଟିଏ ଦୁଇଟି ଆଣୟ, ଗୋଟିଏ ଉତ୍ତରାୟଣ, ଗୋଟିଏ ଦକ୍ଷିଣାୟନ, ସେ ହେଉଛନ୍ତି ସାକ୍ଷାତ ସୂର୍ଯ୍ୟ ରୂପୀ ଜଗନ୍ନାଥ ମହାପ୍ରଭୁ। କାଳିଆ ସାନ୍ତର ମନ ଆଉ ତା ଭିତରେ ନାହିଁ ମଧୁସୂଦନ। ରାତି ଯାକ ନିଦ ନାହିଁ, ମୁଢରେ ଖଣ୍ଡେ ଖଣ୍ଡୁଆ ପକେଇଦେଲେ ଦୈତାପତି ସେବକମାନେ, ଶ୍ରୀଅଙ୍ଗରେ ପଟରାଶି ବାନ୍ଧିଲେ କଷି କଷି, ସେନାପଟା ଲାଗିକରି ମହାପ୍ରଭୁ ବସିଲେ। 3ଟା 45 ବେଳକୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତ ହେଲା। 4ଟା ବେଳକୁ, 3ଟା, 3:30, 3ଟା 45 ମଧ୍ୟରେ, 4ଟା ବେଳକୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ ହେଲା। ନିତ୍ୟକର୍ମ କୁଆଡ଼େ ଗଲ, ଦାନ୍ତ ଘଷା, ଗାଧୁଆ ପାଧୁଆ ସାରି କାଳିଆ ସାନ୍ତ ଦ୍ୱାରପାଳ ପୂଜା ରୋଷ ହୋମ ସମସ୍ତ କାମ ସାରି ଏବେ ଗୋପ ଖାଇ ବସିଛନ୍ତି, ଖାଇବାକୁ ବସିଛନ୍ତି।